ତ ଭୁବନେଶ୍ୱରରୁ ଦେଖିବା କି ଲେଡି ବ୍ଲାକମେଲର ଗିରଫ ଘଟଣା ସାମ୍ନାକୁ ଆସିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ହନିଟ୍ରାପ ସୁନ୍ଦରୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଡିଲ୍ ସମ୍ବନ୍ଧୀୟ ସାଂଘାତିକ ହ୍ୱାଟ୍ସଆପ୍ ଚାଟ୍ ନ୍ୟୁଜ୍ 18 ହାତରେ ଲାଗିଛି। ଏକ୍ସକ୍ଲୁସିଭ ହ୍ୱାଟ୍ସଆପ୍ ଚାଟ୍ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ମଧ୍ୟରେ ହୋଇଥିବା କୁହାଯାଉଛି। ଏଥିରେ ଶ୍ରଦ୍ଧାଞ୍ଜଳି କାହାଠାରୁ ଟଙ୍କା ନେଇଥିବା ବା ଅନ୍ୟ କିଛି ବିଶେଷ ସହଯୋଗ ପାଉଥିବା ନେଇ ତଥ୍ୟ ରହିଛି। ଏହା ବିନିମୟରେ ସେ କିଛି ତଥ୍ୟ ପ୍ରମାଣ ପ୍ରଘଟ ନ କରିବା ନେଇ କଥା ଦେଇଥିବା ମଧ୍ୟ ସେ ଲେଖିଛନ୍ତି। ସେପଟେ ଅର୍ଚ୍ଚନା ତାଙ୍କୁ ନିଜ ଆଡ଼କୁ ନେବା ଲାଗି ପ୍ରଲୋଭିତ କରୁଥିବା ମଧ୍ୟ ଜଣାପଡ଼ିଛି। ଆପଣ ସେ ଚାଟ୍କୁ ମଧ୍ୟ ଦେଖିପାରୁଛନ୍ତି। ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କ ଭିତରେ ଇଏ ହେଉଛି ସେ ଚାଟ୍ର ଅଂଶବିଶେଷ। ହନିଟ୍ରାପ କରି ଟଙ୍କା ହଡପ କରିବା ପାଇଁ ଭୟ ଏବଂ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏହି ଚାଟରେ ଲେଖା ଅଛି। ଅର୍ଚ୍ଚନା ପ୍ରମାଣ କାହାକୁ ନ ଦେବାକୁ କହିବା ସହିତ ଶ୍ରଦ୍ଧାଞ୍ଜଳିଙ୍କୁ ଟଙ୍କା ସହିତ ଅନ୍ୟ ସବୁ କିଛି କରିବାକୁ ଅଫର କରୁଛନ୍ତି, କିନ୍ତୁ ଶ୍ରଦ୍ଧାଞ୍ଜଳି ଏପରି କରିବାକୁ ରାଜି ହେଉନାହାନ୍ତି। ଏପରି କଲେ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ ବୋଲି ମଧ୍ୟ ଆଶଙ୍କା କରିଛନ୍ତି। ଏପରିକି ଅର୍ଚ୍ଚନାଙ୍କ ପକ୍ଷ ତାଙ୍କୁ ଧୋକା ଦେଇଥିବା ମଧ୍ୟ ଇଙ୍ଗିତ କରୁଛନ୍ତି। ତ ଏଭଳି ଚାଟ୍ରୁ କେମିତି ହାଇ ପ୍ରୋଫାଇଲ ଲୋକଙ୍କୁ ଟ୍ରାପ୍ କରି କିଭଳି ଟଙ୍କା ହଡପ କରାଯାଉଥିଲା, ଏହି ହ୍ୱାଟ୍ସଆପ୍ ଚାଟ୍ରୁ ସ୍ପଷ୍ଟ ହୋଇଛି। ଯେଉଁ ଚାଟ୍ର ଅଂଶବିଶେଷକୁ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ଚାଟ୍ ହାଇ ପ୍ରୋଫାଇଲ ଲୋକଙ୍କୁ କିଭଳି ଭାବରେ ତାଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରାଯାଉଥିଲା, ହଡପ କରାଯାଉଥିଲା ଟଙ୍କା, ତ ଏହି ହ୍ୱାଟ୍ସଆପ୍ ଚାଟ୍ରୁ ତାହା ସ୍ପଷ୍ଟ ହୋଇଛି।